ଟାଇମପାସ୍ ଓଡ଼ିଶା।
ବାଲକୋନିରେ ଫିଙ୍ଗି ଦେଇ ଝରିପୋକର ଶବ, ପୁଞ୍ଜେ ନିଷ୍ପ୍ରଭ ତାରା ଆଉ ଉଲ୍କା ଯେବେ ବର୍ଷା ଝରେ, ତମ ଆମ ଏକମାତ୍ର କଳା ଧଳା ଆକାଶରୁ ତୁହାକୁ ତୁହା କୋହ ପରି ଯେବେ ବର୍ଷା ଝରେ। ସେ ଟପିଯାଏ ଅଳ୍ପ ବୟସ୍କ ରାସ୍ତାର ଶେଷ ଷ୍ଟ୍ରିଟ୍ ଲାଇଟ୍। ନିଅନ ଆଲୁଅରେ ନାଚି ନାଚି ଯେବେ ବର୍ଷା ଝରେ, ମୃତ୍ୟୁ ପରି ହେମାଳ ଝରକା ରେଲିଂକୁ ଚାପି ଧରି ତୁମେ ଚାହିଁ ରୁହ ଛାୟାପଥକୁ ଆହୁରି ଆହୁରି ଓଦା କରି ଯେବେ ବର୍ଷା ଝରେ, ଯେବେ ବର୍ଷା ଝରେ। ସମକାଳର ଅନ୍ୟତମ ସମର୍ଥ କବି ଶକ୍ତି ମହାନ୍ତିଙ୍କ କବିତାର ଏହି ଛାୟାପଥ ଦେଇ ମୁଁ ପାଛୋଟି ନେଉଛି ଆପଣମାନଙ୍କୁ ଗୋଟେ ଗର୍ଭିଣୀ ଆକାଶ ଆଡ଼େ, ଯେଉଁଠି ଏବେ ଧୁନ୍ ଶୁଭେ ମେଘମଲ୍ଲାରର। ଆସରର ପଞ୍ଚଦଶତମ ଅତିଥି ଭାବେ ଆମ ସହ ଅଛନ୍ତି ତରୁଣ କବି ତୃପ୍ତି ରଂଜନ ଦାସ। କବି ତୃପ୍ତି ରଂଜନ ଦାସଙ୍କ ଜନ୍ମ 18 ମେ 1993ରେ ଜଗତସିଂହପୁର ଜିଲ୍ଲାର କାଦୁଅପଡ଼ାରେ। 2005ରେ ଅଷ୍ଟମ ଶ୍ରେଣୀରେ ପଢ଼ିବା ବେଳୁ ତାଙ୍କର ଆରମ୍ଭ ହୋଇଯାଇଥିଲା କବିତା ଲେଖା। ବୋଉର କବିତା ଖାତା ଥିଲା ପ୍ରଥମ ପ୍ରେରଣା। ବାପାଙ୍କର ବି ପୂର୍ଣ୍ଣ ସମର୍ଥନ ରହିଥିଲା ତାଙ୍କ ଲେଖାଲେଖି ଉପରେ। କଲେଜରେ ପଢ଼ିଲା ବେଳେ ଶକ୍ତି ମହାନ୍ତିଙ୍କ କେତୋଟି କବିତା ସଂକଳନ ପଢ଼ି ସେ ଖୁବ୍ ପ୍ରଭାବିତ ହୋଇଥିଲେ ଓ ଆଧୁନିକ କବିତାର କଳାକୌଶଳ ଅନୁଧ୍ୟାନ କରିଥିଲେ। ସେବେଠାରୁ ତାଙ୍କର ଗଳ୍ପ କବିତା ରଚନାର ଧାରା ଜାରି ରହିଛି ଆଜି ଯାଏ। ଆକାଂକ୍ଷିତ ସନ୍ଧ୍ୟାଟିଏ କବିତା ସଂକଳନର ସ୍ରଷ୍ଟା ତୃପ୍ତିରଞ୍ଜନ ନବକାକଳି ସାରସ୍ୱତ ଯୁବ ପ୍ରତିଭା ସମ୍ମାନର ଅଧିକାରୀ। ତାଙ୍କର ପ୍ରିୟ ଲେଖକମାନେ ହେଉଛନ୍ତି ମନୋଜ ଦାସ, ଦେବଦାସ ଛୋଟରାୟ, ବିଭୂତି ପଟ୍ଟନାୟକ ଏବଂ ଶକ୍ତି ମହାନ୍ତି। ଲେଖାଲେଖି ସହ ନାଟ୍ୟ ନିର୍ଦ୍ଦେଶନା ଓ ଅଭିନୟରେ ରୁଚି ରଖୁଥିବା ତୃପ୍ତିରଞ୍ଜନଙ୍କ ମେଘ କେମିତି ଜଳେ, ଆସନ୍ତୁ ଜାଣିବା।
ନମସ୍କାର। କବିତା ମେଘ ବି ଜଳେ। ତମେ ଟିକେ ମେଘ ଦେହରେ ଘଷି ହେଇଯାଅ ନା, ତମେ ଟିକେ ମେଘ ଦେହରେ ଘଷି ହେଇଯାଅ ନା, ଦେଖିବ ବିଜୁଳି ନୁହେଁ ଉଲ୍କା ଖସିବ। ତମ ସ୍ପର୍ଶରେ ମେଘ ମାତାଲ ହେଇ ଆକାଶରେ ପେଣ୍ଡୁଲମ ପରି ଦୋଳି ଖେଳିବ ତୁମକୁ ପୁନଶ୍ଚ ଛୁଇଁବା ପାଇଁ। ମୋ ଛାତିରେ ପଥର ରଖି ମୁଁ ସହିଯିବି ମେଘର ପାଗଳ ପଣିଆ, ତମ ପ୍ରତି ତା ପ୍ରେମିକ ନଜର। ଜଳୁ ପଛେ ଜଳୁ ପଛେ ପ୍ରତିଟି ଧକ୍ ଧକ୍ ମୋ ବୁକୁର, ଥରୁଟିଏ ଥରୁଟିଏ ଇଚ୍ଛା ପୂର୍ଣ୍ଣ ହଉ ସେ ମେଘର। ଇଏ ସେଇ ମେଘ ଯିଏ ଲକ୍ଷ ଲକ୍ଷ ଟୋପା ନିଗାଡ଼ିଛି ଝରକା କିଳି ତମେ ଶୁଣିଛ ତାର ପଦ୍ମ ତୋଳାର ଡାକ। ନିଶିଥରେ ଶିହରି ଉଠିଛ କମ୍ବଳକୁ ଜାକି ଧରି, ହିୟର କର୍ଡରେ ସ୍ୱବିସର୍ଜନର ପ୍ରତିଜ୍ଞା କରି। ମୋର ସ୍ୱପ୍ନିଳ ରାତିରୁ ଖଣ୍ଡେ ବଡ଼ ଅଂଶ ନେଇ ଅସ୍ପଷ୍ଟ ଶବ୍ଦ ସବୁ କୋଠରୀର କାନ୍ଥରେ ଯାଏ ନେସି ହେଇ। କେଜାଣି ବର୍ଷା ହେଲେ ତମକୁ ଅସମୟରେ ଭୋକ ଲାଗେ କାହିଁ? କଲେଜ ଛକରେ ଦିଅସାରା ବର୍ଷା ହୁଏ ଯେବେ ତମେ ଭାର୍ଗବୀ ଛାତ୍ରୀ ନିବାସ ବାଲକୋନିରେ କେଶମାନଙ୍କୁ ନିଶ୍ୱାସ ଦିଅ ରିବନ ଖୋଲି। ଏତେ ଈର୍ଷା କଣ ଯେ ମହାନଦୀ ବି ମେଘ ସହ ସାମିଲ ହୁଏ, ଗୁପ୍ତରେ ଜଳ ଯୋଗାଏ, ଶତ ପ୍ରଚେଷ୍ଟାରେ ମାତେ ଫିକା କରିବାକୁ ତୁମ ଅଳତାର ଗାଢ଼ତା। ମତେ ମୁହଁ ମୋଡ଼େ, ମୋ ମୁଣ୍ଡ ଉପରେ ଉଡ଼େ, ଯେଉଁଠି ବେଗ କମ୍ କରେ ମୋର ଗାଡ଼ି ସେଇଠି ଦିଏ ତାର ଡେଣା ଝାଡ଼ି, ଔଷଧ ବିକଳରେ ତାଟିଆ କାମୁଡ଼ି। ସେଦିନ ରାତି ସାରା ବାଡ଼ିପଟେ ବିକଟାଳ ଶବ୍ଦ କଲା, ଦେଇ ମତେ ଯୁଦ୍ଧର ଡାକରା। ଝରକାକୁ ଫିଙ୍ଗିଲା ତା ଛାତିର ଦରଦ, କେତେ କଟୁ ଶବ୍ଦ। ବିଦ୍ରୋହ କରୁଥିଲେ ଗଛ ପତ୍ର ଆକାଶ ପବନ, ଦେଖି ତାର ଅସହାୟ ସାଥୀହୀନ ଜୀବନ। ଜାଣେ ଜାଣେ ମେଘ ତୁମ ଏକତରଫା ପ୍ରେମିକ, ମୁଁ ନୀରବୀ ରହିଲି, ଢାଳି ଦେଉ ତା ଛାତିର ସବୁ କଥା, ହେଇଯାଉ ଟିକେ ହାଲକା। ଦିନେ ତାପରି ଓଜନିଆ ଥିଲା ମୋ ଛାତିର ଦୁଃଖ। ମେଘ ମୋ ଜନ୍ମ ଜନ୍ମର ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଥର ସିଏ ମାଟିକୁ ଆସେ ଈର୍ଷାର ଗହଣା ପିନ୍ଧି। ହେଲେ ଆମ ଦୁହିଁଙ୍କୁ, ହେଲେ ଆମ ଦୁହିଁଙ୍କୁ ଦେଇଛି ଆଲମାରି ଭର୍ତ୍ତି ସ୍ମୃତି। ତିନ୍ତା ଦେହ, ନିର୍ଜନ କ୍ୟାମ୍ପସ, ମୋ ଓଠରେ ଗୁଲଜାରଙ୍କ କବିତା, ଚାରିପାଦର ମନ୍ଥର ଗତି, ସ୍ପର୍ଶରେ ଅନୁଭୂତ କିଛି ତାତି। ଚାରିଆଡ଼ୁ ନଜର ଗୋଟାଇ ଆଉ ଟିକେ ମୋ ପାଖକୁ ଲାଗି ଆସ, ତମକୁ ତୋଳି ନିଏ ପାଣି ଲଗା ମୋ ଝାଳୁଆ ଛାତି, ମୋ ଝାଳୁଆ ଛାତି। ଧନ୍ୟବାଦ।
ଟାଇମ୍ ପାସ୍, ଦ ଟ୍ରେଣ୍ଡ ସେଟର।